ବର୍ଷ ଆରମ୍ଭରୁ ଚମକିଲେ ସୂର୍ଯ୍ୟ। 2023 ବର୍ଷରେ ପ୍ରଥମ ଭାରତୀୟ କ୍ରିକେଟର ଭାବେ ଶତକ ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ ମାତ୍ର 45 ବଲରୁ ଦ୍ରୁତ ଶତକ ହାସଲ କରି ନିଜ ବ୍ୟାଟିଂର ତେଜ ଦେଖାଇଛନ୍ତି। ଶନିବାର ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷରେ ତୃତୀୟ ତଥା ନିର୍ଣ୍ଣାୟକ ଟି-20 ମ୍ୟାଚରେ ଶତକୀୟ ଇନିଂସ ଖେଳି ଫ୍ୟାନ୍ସମାନଙ୍କୁ ନୂଆ ବର୍ଷର ଭେଟି ଦେଇଛନ୍ତି ସୂର୍ଯ୍ୟ। ସେ ଗତ ମ୍ୟାଚରେ 51 ବଲରୁ 7ଟି ଚୌକା, 9ଟି ଛକା ବଳରେ 112 ରନ୍ କରି ଅପରାଜିତ ରହିଥିଲେ। ଏହା ତାଙ୍କ କ୍ୟାରିୟରର ତୃତୀୟ ଶତକ ଅଟେ। ସୂର୍ଯ୍ୟକୁମାର ଯାଦବ ଏହି ଧମାକାଦାର ପାରି ବଳରେ ଟିମ୍ ଇଣ୍ଡିଆ 5 ୱିକେଟ୍ ବିନିମୟରେ 228 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଶ୍ରୀଲଙ୍କା ଟିମ୍ 16 ଓଭର 4 ବଲରେ 137 ରନ୍ ବନାଇ ପାଭଲିଅନ ଲେଉଟି ଆସିଥିଲା ଏବଂ ଭାରତ ଏହି ମ୍ୟାଚରେ 91 ରନରେ ବିଜୟୀ ହୋଇଥିଲା। ଏହି ବିଜୟ ସହ ସିରିଜକୁ 2-1ରେ କବ୍ଜା କରିଥିଲା ଟିମ୍ ଇଣ୍ଡିଆ। ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ବିଷୟରେ କିଛି ଖାସ୍ କଥା। ସୂର୍ଯ୍ୟକୁମାର ନିଜର କଲେଜ ସାଙ୍ଗ ଦେବିଶା ସେଠୀଙ୍କୁ ବିବାହ କରିଛନ୍ତି। କଲେଜର ଏକ ପ୍ରୋଗ୍ରାମରେ ସୂର୍ଯ୍ୟକୁମାର ଦେବିଶାଙ୍କ ଦିବାନା ହୋଇଯାଇଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମର ସିଲସିଲା ଆରମ୍ଭ ହେଲା। ସେ କୁହନ୍ତି କି ମ୍ୟାଚର ଦିନକ ପୂର୍ବରୁ ଖେଳ ବିଷୟରେ ଚିନ୍ତା କରନ୍ତି ନାହିଁ, କେବଳ ପତ୍ନୀଙ୍କ ସହ ଦିନ କଟାଇବାକୁ ପସନ୍ଦ କରନ୍ତି। ସେ ଏହାକୁ ଛୁଟି ବୋଲି ଭାବନ୍ତି।